ନମସ୍କାର। ଓଡ଼ିଆ ନୂଆବର୍ଷ ବା ପଣା ସଂକ୍ରାନ୍ତି ଦିନ ଆମ ଓଡ଼ିଆ ଘରେ ପଣା ଭୋଗ ଲାଗି କରାଯାଇଥାଏ। ଏହି ପଣା ଲାଗି ହେବା ଆମ ଓଡ଼ିଆ ସଂସ୍କୃତିର ଏକ ପ୍ରାଚୀନ ପରମ୍ପରା। ବିଭିନ୍ନ ପ୍ରକାରର ପଣା ସବୁ ଆମ ଓଡ଼ିଆ ଘରେ ହେଇଥାଏ। ଏମିତିକି ଆମ ବଡ଼ ଠାକୁରଙ୍କ ପାଖରେ ମଧ୍ୟ ଦୈନନ୍ଦିନ ପଣା ଭୋଗ ଲାଗି କରାଯାଇଥାଏ। ମୁଁ କିନ୍ତୁ ଆଜି ଆପଣମାନଙ୍କୁ ପୁରୀ ସହରର ଜାଗା ଆଖଡ଼ାର ଏକ ପାରମ୍ପରିକ ପାନୀୟ, ଯାହାକୁ କି ହାତ ପାଣି ବୋଲି କୁହାଯାଏ, ତାକୁ ତିଆରି କରିକି ଦେଖେଇବି। ଏହି ହାତ ପାଣି ମଧ୍ୟ ପଣା ଜାତୀୟ। ଏହା କରିବାକୁ ଯେମିତି ସରଳ, ଦେହ ପାଇଁ ମଧ୍ୟ ସେତିକି ଉପକାରୀ ହେଇଥାଏ। ଯଦିଓ ବିଭିନ୍ନ ପ୍ରକାରର ହାତ ପାଣି ସବୁ ତିଆରି କରାଯାଏ, ମୁଁ କିନ୍ତୁ ଆଜି ଆପଣମାନଙ୍କୁ ଜାଇଫଳ ଏବଂ ଅଦାରେ ହାତ ପାଣି ତିଆରି କରିକି ଦେଖେଇବି। ପୁରୀ ସହରର ଏହି ହାତ ପାଣି କିନ୍ତୁ କେବଳ ମିଶ୍ରିରେ ତିଆରି କରାଯାଏ। ଏହା ମଧ୍ୟ ବହୁତ ପ୍ରାଚୀନ ପରମ୍ପରା। ପୂର୍ବରୁ ମିଠା ମାନେ ଗୁଡ଼ ଏବଂ ମିଶ୍ରିର ବ୍ୟବହାର କରାଯାଉଥିଲା। ଗୁଡ଼ ଅପେକ୍ଷା କିନ୍ତୁ ମିଶ୍ରି ଦେହକୁ ଥଣ୍ଡା ରଖେ ବୋଲି ଏହି ମିଶ୍ରିକୁ ବହୁଳ ମାତ୍ରାରେ ବ୍ୟବହାର କରାଯାଏ, ବିଶେଷ କରି ଏଇଭଳି ପଣା କରିବା ସମୟରେ। ଏହି ହାତ ପାଣି ମଧ୍ୟ ମିଶ୍ରିରେ ତିଆରି କରାଯାଇଥାଏ। ପାଣିରେ ପ୍ରଥମେ ମିଶ୍ରିକୁ ବତୁରେଇକି ରଖିଦିଆଯାଏ, ତାପରେ ନିଜ ମନ ମୁତାବକ ହାତ ପାଣି କରିକି ପିଆଯାଏ। ଏଇ ଯେମିତି ଆଜି ମୁଁ ଆପଣମାନଙ୍କୁ ଅଦାରେ ତିଆରି ହାତ ପାଣି କରିକି ଦେଖେଇବି। ଅଦା ତ ଏମିତିରେ ଆପଣମାନେ ଜାଣିଛନ୍ତି ଆମ ଦେହ ପାଇଁ କେତେ ଉପକାରୀ। ଏଇ ହାତ ପାଣି ଖରାଦିନରେ ଆମ ଦେହକୁ କେବଳ ଥଣ୍ଡା ରଖେନି, ଆମ ଦେହକୁ ମଧ୍ୟ ସୁସ୍ଥ ରଖିଥାଏ। ଏଇ ଅଦାରେ ହାତ ପାଣି କରିବା ପାଇଁ ଦେଖନ୍ତୁ, ମୁଁ ଖଣ୍ଡିଏ ଅଦାକୁ ଭଲ ଭାବରେ ଧୋଇକି ତାର ଚୋପା ଛଡ଼େଇ ଦେଇଛି। ତାପରେ ଆମେ ଏହାର ରସ କାଢ଼ିବା। ଯେହେତୁ ମୁଁ ଗୋଟେ ଛୋଟ ଖଣ୍ଡଟେ ନେଇଛି, ତାକୁ ଏଇଭଳି ଭାବରେ ଛେଚିକି ତାର ରସ କାଢ଼ିଦେଲି। ଆପଣ ଯଦି ଅଧିକ ପରିମାଣରେ କରୁଥିବେ, ତାହେଲେ ଗ୍ରାଇଣ୍ଡିଙ୍ଗ କରିକି ତାର ରସ କାଢ଼ିପାରିବେ। ସାଧାରଣତଃ ଗ୍ରାଇଣ୍ଡର ବ୍ୟବହାର କରାଯାଏନି, ୟାକୁ କୋରିକି ନହେଲେ ଏଇଭଳିଆ ଛେଚିକି ୟାର ରସ କଢ଼ାଯାଇଥାଏ। ରସକୁ କାଢ଼ି ନେଲା ପରେ ମୁଁ ଏଠି ଖଣ୍ଡିଏ ଲେମ୍ବୁ ମଧ୍ୟ ନେଇଛି। ତାପରେ ଗୋଟେ ଗ୍ଲାସ୍କୁ ନେଉଛି। ସେ ଗ୍ଲାସ୍ରେ ଯେଉଁ ଅଦାକୁ ଚିପୁଡ଼ିକି ରଖିଥିଲି ବା ଅଦା ରସ ଆମେ ବାହାର କରିଥିଲୁ, ତାକୁ ଦେଇଦେଲି। ତାପରେ ନେଇଥିବା ଲେମ୍ବୁ ରସକୁ ଦେଇଦେଲି। ଏଇଠି ଗୋଟେ ଚାମଚ ଲେମ୍ବୁ ସହିତ ଗୋଟେ ଚାମଚ ଅଦା ରସକୁ ଦେଇଦେଇ ଏବେ ଏଥିରେ କିଛି ଲୁଣ ଦେଇଦେଲି। ତାପରେ ଆପଣମାନେ ଚାହିଁଲେ ଏଥିରେ ମିଶ୍ରି ପାଣିର ବ୍ୟବହାର କରିପାରିବେ। ଯଦି କେହି ମିଠା ପସନ୍ଦ ନ କରନ୍ତି, ତାହେଲେ ଆପଣମାନେ ସାଧା ପାଣିର ମଧ୍ୟ ବ୍ୟବହାର କରିପାରିବେ। ଯାହାକୁ ଯେମିତି ପସନ୍ଦ, ସେଇ ହିସାବରେ ପାଣି ଦେଲା ପରେ ତାକୁ ଭଲ ଭାବରେ ମିଶାଇଦେବା। ବାସ୍, ଏବେ ଆମର ହେଇଗଲା ଅଦା ପାଣି। ଦେଖିଲେ, ଏଥିରେ ବିଶେଷ କିଛି ଜିନିଷର ଦରକାର ହେଲାନି ଆଉ ଏଇଟା ପିଇବା ପାଇଁ ନା ବହୁତ ରିଫ୍ରେସିଂ ଲାଗିଥାଏ। ବର୍ତ୍ତମାନ ତ ଆମର ଅଦାରେ ତିଆରି ହାତ ପାଣି ହେଇଗଲା। ଘରେ ଥିବା ସାଧାରଣ ମସଲା ପାତିରେ ହିଁ ଏହି ହାତ ପାଣି ସବୁ ତିଆରି କରାଯାଇଥାଏ। ସେଇ ଭିତରୁ ଗୋଟେ ହେଉଛି ଜାଇଫଳ ହାତ ପାଣି। ତେବେ ଚାଲନ୍ତୁ, ଏଇ ଜାଇଫଳ ହାତ ପାଣି କରିବା ପାଇଁ ଆମେ କିଛି ଜାଇଫଳକୁ ନେବା। ଜାଇଫଳ ମଧ୍ୟ ଆମ ଦେହ ପାଇଁ ବେଶ ଉପକାରୀ ଆଉ ୟାର ବାସ୍ନା ମଧ୍ୟ ବହୁତ ବଢ଼ିଆ। ଜାଇଫଳ ମଧ୍ୟ ବେଶ ଅଳ୍ପ ପରିମାଣର ବ୍ୟବହାର କରାଯାଇଥାଏ। ଆଉ ଏଇ ହାତ ପାଣି କରିବା ପାଇଁ ଆମେ ଯେମିତି ଚନ୍ଦନ ପେଡ଼ିରେ ଚନ୍ଦନକୁ ଘୋରିଥାଉ, ଠିକ୍ ସେଇଭଳି ଭାବରେ ଏଇ ଜାଇଫଳକୁ ଘୋରିଦେବା। ବେଶୀ ଦରକାର ହୁଏନି, ଆପଣ ଅଳ୍ପ ଘୋରିଦେଲେ ଏଇଟା ହେଇଯିବ। ଏଇଠି ଦେଖିପାରୁଥିବେ, ମୁଁ ଏତିକି ଘୋରିଛି। ଗୋଟେ ଗ୍ଲାସ୍ ପାଇଁ ଏଇଟା ଯଥେଷ୍ଟ ହେଇଥାଏ। ଜାଇଫଳକୁ ଏଇଭଳି ଭାବରେ ଘୋରିଦେଲା ପରେ ଜାଇଫଳ ହାତ ପାଣି କରିବା କେତେ ସହଜ ଦେଖନ୍ତୁ। ଆମେ ପ୍ରଥମରୁ ଯେଉଁ ମିଶ୍ରି ପାଣି ତିଆରି କରିକି ରଖିଥିଲୁ, ଘୋରା ହେଇଥିବା ଜାଇଫଳକୁ କେବଳ ସେଥିରେ ମିଶାଇ ଦିଆଯାଏ। ବାସ୍, ଆଉ କିଛି କରିବାକୁ ହୁଏନି। ବର୍ତ୍ତମାନ ଆମର ଜାଇଫଳରେ ହାତ ପାଣି ମଧ୍ୟ ହେଇଗଲା। କେବଳ ଯଦି ଆମେ ମିଶ୍ରି ପାଣିକୁ ତିଆରି କରିକି ରଖିଥିବା, ତାହେଲେ ଆମେ ଯେକୌଣସି ପ୍ରକାରର ହାତ ପାଣି କରିବାକୁ ଚାହିଁବା, ତାକୁ କରିପାରିବା। ମୁଁ ଏଥିରେ ବରଫର ବ୍ୟବହାର କରିନି। ଆପଣମାନେ ଚାହିଁଲେ ଏଥିରେ ବରଫର ବ୍ୟବହାର ମଧ୍ୟ କରିପାରିବେ। ଏହି ହାତ ପାଣିକୁ ଦେଖିପାରୁଛନ୍ତି, ୟାର ରଙ୍ଗ କେମିତି ଆସିଛି। ଏଥିରେ କୌଣସି ପ୍ରକାରର ରଙ୍ଗ ବ୍ୟବହାର କରାଯାଇନି, ତଥାପି କେଡ଼େ ସୁନ୍ଦର ଦେଖାଯାଉଛି। ଆଉ ପିଇଲେ ହିଁ ଆପଣମାନେ ୟାର ସ୍ୱାଦ କେମିତି ଜାଣିପାରିବେ। ଆମ ଓଡ଼ିଆ ଘରମାନଙ୍କରେ ନୀତିଦିନିଆ ବ୍ୟବହାର କରୁଥିବା ଜିନିଷରୁ ଏହି ହାତ ପାଣି ଅତି ସହଜରେ ହେଇଯାଇଥାଏ। ଖରାଦିନରେ ଯେ ଏହା କେବଳ ଆମର ଶୋଷ ମେଣ୍ଟାଏ ତାହା ନୁହଁ, ଦେହ ପାଇଁ ମଧ୍ୟ ବେଶ ଉପକାରୀ ହେଇଥାଏ।